ମାଇକଞ୍ଜ ଗୁଳିକାଣ୍ଡର 22 ବର୍ଷ ପୂର୍ତ୍ତି ପରେ ଶହୀଦକୁ ଭୁଲିଗଲେ ସଂଗ୍ରାମୀ। ବିଶ୍ୱ ପ୍ରସିଦ୍ଧ ମାଇକଞ୍ଜ ଗୁଳିକାଣ୍ଡରେ 3 ଜଣ ସଂଗ୍ରାମୀ କାଶୀପୁର ଅଞ୍ଚଳର ଜଳ, ଜମି, ଜଙ୍ଗଲ ଓ ନିଜର ଭିଟାମାଟିର ସୁରକ୍ଷା ପାଇଁ ଉତ୍କଳ ଆଲୁମିନା କମ୍ପାନୀ ଓ ପ୍ରଶାସନର ଦମନରେ 2000 ମସିହା ଡିସେମ୍ବର 16 ତାରିଖରେ ପୋଲିସର ଗୁଳିରେ ଶହୀଦ ହୋଇଥିଲେ ଏବଂ ପୋଲିସ ଗୁଳିରେ 9 ଜଣ ସଂଗ୍ରାମୀ ଆହତ ହୋଇଥିଲେ। ଶହୀଦ ଅଭିଳାଷ ଜଡ଼ିଆ, ଦାମୋଦର ଜଡ଼ିଆ ଓ ରଘୁନାଥ ଜଡ଼ିଆଙ୍କ ସ୍ମୃତିରେ ଆଜିକୁ 22 ବର୍ଷ ହେଲା ମାଇକଞ୍ଜଠାରେ ସହିଦ ଦିବସ ପାଳନ କରାଯାଉଛି। ମୁଖ୍ୟ ବିଷୟ ହେଲା, କିଛି ବର୍ଷ ପୂର୍ବରେ ସମଗ୍ର ଭାରତବର୍ଷର ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାଇକଞ୍ଜ ପହଞ୍ଚି ଶହୀଦ ପରିବାରକୁ ସମବେଦନା ଜଣାଇ ଶହୀଦଙ୍କ ସମ୍ମାନାର୍ଥେ ସହିଦ ଦିବସ ପାଳନ କରାଯାଉଥିଲା। ତେବେ ଆଜି ଦୁଃଖର ବିଷୟ, ଏହି ଶହୀଦ ପରିବାରବର୍ଗକୁ ସମସ୍ତ ସଂଗ୍ରାମୀମାନେ ଭୁଲି ଯାଇଛନ୍ତି। ତିନି ସଂଗ୍ରାମୀ ପରିବାରକୁ ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରିଲା ନାହିଁ କି କୌଣସି ସରକାରୀ ସୁବିଧା ମଧ୍ୟ ମିଳିଲା ନାହିଁ, ଯାହାକି ପ୍ରଶାସନ ଓ ରାଜନୈତିକତା ନେତା ସ୍ତରରେ ଏକ ନୈରାଶ୍ୟଜନକ ଉଦାହରଣ। ଦିନ ଥିଲା ଦରାଗୁଡ଼ାସ୍ଥିତ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କାରଖାନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପୋଲିସର ଗୁଳିରେ ଶହୀଦ ହୋଇଥିବା ଗୁଳିକାଣ୍ଡକୁ କେନ୍ଦ୍ର କରି ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମଙ୍କ ପ୍ରଚେଷ୍ଟାରେ ଜାତିସଂଘରେ ଏହାର ଘଟଣାବଳୀକୁ ଆଲୋଚନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆଜି ଅଞ୍ଚଳର ବଡ଼ ବଡ଼ ସଂଗ୍ରାମୀ ନେତା ବୋଲାଉଥିବା ଲୋକେ ଶହୀଦଙ୍କ ପରିବାର ପ୍ରତି ତାଙ୍କର ଦୟାର ଭାବନା ଉଭେଇ ଯାଇଛି। ପରିସ୍ଥିତି ଏହି ପ୍ରକାର ଯେ ଆଜି କୌଣସି ସଂଗ୍ରାମୀ ଶହୀଦ ଦିବସରେ ଉପସ୍ଥିତ ହେଉନଥିବା ବେଳେ ଶହୀଦମାନେ ଯେଉଁ ଉତ୍କଳ ଆଲୁମିନା କମ୍ପାନୀ ବିରୁଦ୍ଧରେ ସଂଗ୍ରାମ କରି ଟଳି ପଡ଼ିଥିଲେ, ସେହି କମ୍ପାନୀ ଶହୀଦ ଦିବସରେ ଶହୀଦ ପରିବାର ପ୍ରତି ଦୟାର ଭାବନା ଦେଖାଇ ତାଙ୍କ ପରିବାର ସହ ଜଡ଼ିତ ହୋଇଛି।
ମୋ ନାଁ ଶିବରାମ, ଘର ମାଇକଞ୍ଜ। ଆଉ 2000 ମସିହାରେ ଉତ୍କଳ ଆଲୁମିନା ବିରୋଧରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା। ଆଉ ତାର ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା ଯେ ଖାଲି କମ୍ପାନୀକୁ ଯେ ବିରୋଧ କରିଦେବା ଏମିତି ନୁହଁ, ଅଞ୍ଚଳର ଡେଭଲପମେଣ୍ଟ ମାନେ ଉପରେ ବି ନଜର ଥିଲା। କିନ୍ତୁ ଦୁର୍ଭାଗ୍ୟ ବସ୍ତୁ 2000 ମସିହା ଡିସେମ୍ବର 16 ତାରିଖରେ ସରକାର ଆଉ କମ୍ପାନୀ ମିଳିତ ଭାବରେ ମାଇକଞ୍ଜରେ ଆସିକି ଅଚାନକ ଭାବରେ ଗୁଳି ଫାୟାରିଂ କଲେ। ଆଉ ସେ ଗୁଳି ଫାୟାରିଂରେ 3 ଜଣ ଆମର ରଘୁନାଥ, ଦାମୋଦର, ଅଭିଳାଷ ଶହୀଦ ହେଲେ ଆଉ 12 ଜଣ ଆଘାତ ହେଲେ। ଆଉ ସେଇ ଶହୀଦ ଯେଉଁଦିନ ଫାୟାରିଂ ହେଲା, ସେଇ କେସ୍ରେ ଆମ ମାନେ ଫାୟାରିଂ ହେଲା, ଆମର ଲୋକ ମଲେ, ଆମର ଜମି ଗଲା, ଆମର ପାଣି ଗଲା, ଆମର ପବନ ବିଷୟ ହେଲା। କିନ୍ତୁ ଯେଉଁ ଶହୀଦ ଭାଇମାନେ ଶହୀଦ ହେଇଥିଲେ, ଆନ୍ଦୋଳନ କରୁଥିଲେ କ'ଣ ପାଇଁ? ତାଙ୍କର ଇଚ୍ଛା ଥିଲା ଯେ କମ୍ପାନୀ କେବେ ଚାକିରି ପାଇଁ ତାକୁ ଆନ୍ଦୋଳନକୁ ଆସିନଥିଲେ, କମ୍ପାନୀରେ କଣ୍ଟ୍ରାକ୍ଟିଂ କରିବା ପାଇଁ ସେମାନେ ଆନ୍ଦୋଳନ କରୁନଥିଲେ। ସେମାନେ ଏ ଅଞ୍ଚଳର ଜଳ, ଜଙ୍ଗଲ, ଜମି, ଜୀବଜଗତର ସୁରକ୍ଷା ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଆଉ ସେ ଭିଟାମାଟିର ସୁରକ୍ଷା ପାଇଁ ସେମାନେ 3 ଜଣ ଶହୀଦ ହେଲେ। କିନ୍ତୁ କମ୍ପାନୀ ଆଜି ଯାଏଁ ବି ତାଙ୍କର ଶହୀଦ ପରିବାରଙ୍କର କଥା ବୁଝି ମାନେ କିଛି ବୁଝିଲା ନାହିଁ। ତାଙ୍କର ଗୋଟେ ମାନେ ଯିଏ ଶହୀଦ ହେଇଛି ଅଭିଳାଷର ପୁଅ, ସିଏ ଏବେ ବର୍ତ୍ତମାନ ବାହା ହେଇଛନ୍ତି, ତାଙ୍କର ଜୀବିକା କିଛି ନାହିଁ, ତାଙ୍କର ମାନେ ଜୀବନ ଜୀବିକାର ସୁରକ୍ଷା କିଛି ନାହିଁ କି ଏ ଅଞ୍ଚଳର ଉନ୍ନତି ମଧ୍ୟ ହେଇନାହିଁ। ଆଜି ଆପଣ କୁପାଖାଲ କଥା କୁହନ୍ତୁ, ମାଇକଞ୍ଜ କଥା କୁହନ୍ତୁ, କ'ଣ ମାନେ କମ୍ପାନୀ କହୁଛି ଯେ ଫେରି ଫେରି ଡେଭଲପମେଣ୍ଟ କରୁଛି। ନାଇଁ, ସରକାର ତ ଆଜି ଯାଏଁ କାହିଁ ଆଖି ଦୃଶ୍ୟ ଭରଣ ପୋଷଣ ମାନେ ଦେଇନାହାନ୍ତି। ଆମେ ଦେଖୁଛୁ ସେ ସେମିତି ଯେମିତି ମାନେ କାମଧନ୍ଦା କରି ସେ ବଞ୍ଚୁଛନ୍ତି। ପରିବାର ସ୍ଥିତି ବର୍ତ୍ତମାନ ଟିକେ ଭଲ ନାହିଁ, ଯେହେତୁ ତାଙ୍କର ଘରର ମୁଖିଆ ଚାଲିଗଲା ପରେ ତାଙ୍କର ଘରର ଜୀବନ ଜୀବିକା, ପିଲାମାନେ ପାଠ ପଢ଼ିବେ, ବାହାଘର ହେବେ, ଘର ତିଆରି କରିବେ, ଏସବୁ କଥା କିଏ ବୁଝିବ? ନାଇଁ, ମାନେ ଗୋଟେ ଆନୁଷ୍ଠାନିକ ଭାବରେ ଆଜି ଯାଏଁ ସେ କିଛି ତାଙ୍କର ବ୍ୟବସ୍ଥା ସେ ବୁଝିନାହିଁ।
ଶହୀଦ ହେଲେ ଦାମୋଦର, ଅଭିଳାଷ, ରଘୁନାଥ। ଓଇଲାନେ 22 ବର୍ଷ ହେଲାନି। ଏବେ କିଏ ସୁବିଧା ନାହିଁ କି କିଛି ନାହିଁ। ଏବେ କଲେ ଗଲେ ଆର୍ ଏବେ କେ ସବୁ ଲୋକ ହିଁ ଛାଡ଼ିଲେ ଆମକୁ। କାହିଁକି ଶହୀଦ ହେଇଥିଲେ ଜମିର ଗୁନେ ମାଟିର ଗୁନେ ଆମର ମାନେ ଶହୀଦ ହେଲେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।